ଜୟ ଜଗନ୍ନାଥ। ଓଡ଼ିବିକ୍ ଚ୍ୟାନେଲର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସଧବା ନାରୀମାନେ ସାବିତ୍ରୀ ବ୍ରତ କାହିଁକି ପାଳନ କରିଥାନ୍ତି, ଏହାର ପଛର କାହାଣୀ କ'ଣ, ଚାଲନ୍ତୁ ପୂଜାରୀ ନନାଙ୍କଠାରୁ ଜାଣିବା।
ମୁଁ ହେଉଛି ଚଳେଶ୍ୱର ମନ୍ଦିର ଶିବ ମନ୍ଦିର ମୁଖ୍ୟ ପୂଜକ ଦିଲ୍ଲୀପ କୁମାର ସାବତ। ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ନାରୀମାନଙ୍କର ଶ୍ରେଷ୍ଠ ବ୍ରତ। ଯେତେ ବ୍ରତ ଅଛି ସବୁ ବ୍ରତ ଭିତରେ ସାବିତ୍ରୀ ବ୍ରତ ଶ୍ରେଷ୍ଠ ବ୍ରତ। କିନ୍ତୁ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତ୍ରୟୋଦଶୀଠାରୁ ଆରମ୍ଭ କରି 3 ଦିନ ପାଳନ କରାଯାଏ। କିନ୍ତୁ ଆମର ସବୁ ଜାଗାରେ ଏଇ ଅମାବାସ୍ୟା ଦିନ ହିଁ ପାଳନ କରାଯାଏ। ଆଉ ସାବିତ୍ରୀ ବ୍ରତ ଦିନ ସ୍ତ୍ରୀମାନେ ଗାଧୁଆ ପାଧୁଆ ସବୁ ତାଙ୍କର ଗାଧୁଆ ପାଧୁଆ କରି ସକାଳୁ ଭୋରୁ ଭୋରୁ ମା ପାର୍ବତୀ ପାଖକୁ ଆସନ୍ତି ବା ଲକ୍ଷ୍ମୀନାରାୟଣ ପାଖରେ ପୂଜା ବି ହୁଏ। ଆସିକି ପୂଜା କରି ତାଙ୍କର 21 ପ୍ରକାର ଫଳ ଆଣିଥାନ୍ତି। ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, ତାଳ, ଖଜୁରୀ ଏବଂ ବିଭିନ୍ନ ପ୍ରକାର ଫଳ ଆଣି 21 ପ୍ରକାର ଫଳ ଆଣି ପୂଜା କରନ୍ତି ଏବଂ ସେ ଯାଆନ୍ତି। ନାରୀମାନଙ୍କର ଏ ବ୍ରତ କରିବାର କାରଣ ଯେ ସ୍ୱାମୀମାନଙ୍କର ପାଖରୁ ବୈଧବା ଯେଉଁ ହୋଇଥାଏ, ସେଠାରୁ ଏଇ ସାବିତ୍ରୀ ବ୍ରତ ଯେଉଁ ନିଷ୍ଠାପର ଭାବରେ ଯଦି ସାବିତ୍ରୀ ବ୍ରତ ସ୍ତ୍ରୀମାନେ ନାରୀମାନେ କରନ୍ତି, ତାହେଲେ ବୈଧବ ଦୋଷ କଟିଯାଇଥାଏ। ଯାହାଫଳରେ ଏ ସାବିତ୍ରୀ ବ୍ରତ ଯୁଗ ଯୁଗ ହିଁ ଆସିଛି। ସାବିତ୍ରୀ ହେଉଛନ୍ତି ସତ୍ୟବାନଙ୍କୁ ବାହା ହେଇଥିଲେ ଏବଂ ସତ୍ୟବାନଙ୍କର ସ୍ତ୍ରୀ ସାବିତ୍ରୀ ବହୁତ ସତୀବତା ଥିଲେ, ଯାହାଫଳରେ ସେ ଯମକୁ ବି ସତୀ ବଳରେ ସେ ଯମଠାରୁ ତାଙ୍କ ସ୍ୱାମୀକୁ ଆଣିପାରିଥିଲେ। ଯାହାଫଳରେ ସେଇଦିନଠାରୁ ଏ ସାବିତ୍ରୀ ବ୍ରତ ପାଳନ ହେଇ ଆସୁଛି ଏବଂ ଚାଲିଛି ବର୍ତ୍ତମାନ। କିନ୍ତୁ ଏଇ 3 ଦିନ ଜାଗାରେ ଗୋଟେ ଦିନ ହିଁ ପାଳନ ସବୁ ଜାଗାରେ ହୁଏ। ଆକ୍ଚୁଆଲି 3 ଦିନ ୟାର ହେଉଛି ବ୍ରତର ନିୟମ। ଆଉ ଯେତେ ବ୍ରତ ଅଛି, ଏଇ ବ୍ରତ ସବୁ ବ୍ରତ ଭିତରେ ଏ ସାବିତ୍ରୀ ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ। ଆକୁ ପ୍ରାୟ ଯେଉଁମାନେ ବିବାହିତ ନାରୀମାନେ ହିଁ ପାଳନ କରିଥାନ୍ତି, ଅନ୍ୟ ନାରୀମାନେ ୟାକୁ ପାଳନ କରିନଥାଏ। ନପାଉ ନପାତି ଯେତେବେଳେ ସତ୍ୟବାନକୁ ଆସି ଯମ ନେଇଯାଉଛି, ଯମ ନେଲା ପରେ ଯମକୁ ପଛରେ ପଛରେ ସାବିତ୍ରୀ ତାଙ୍କ ପଛରେ ଗୋଡ଼ଉଛନ୍ତି। ସେଇଠୁ ସେ ଗୋଡ଼ଉଛନ୍ତି, ସେ ଯମ ଛାଡ଼ୁନାହିଁ। ଯମ କହୁଛି, ଆରେ କାହିଁକି ଆସୁଛ? ତାର ତ ଆୟୁଷ ଏତିକି, ତା ଆୟୁଷ ହେଲା, ମୁଁ ତ ନେଇ ଚାଲିଯିବି, ତୁମେ କାହିଁକି ମୋ ପଛରେ ଗୋଡ଼ଉଛ? ନା ନା, ମୋ ସ୍ୱାମୀକୁ ମୁଁ ଛାଡ଼ିବିନି, ମୋ ସ୍ୱାମୀ ବଞ୍ଚିବେ। କିଏ କହିଲେ ନାହିଁ। ଯଦି ଯମ କହିଲେ ଯଦି ରାତି ପାଇଗଲେ ତାହେଲେ ୟାଙ୍କର ମୃତ୍ୟୁ ନିଶ୍ଚୟ ହେବ। ସେଥିପାଇଁ ସେଇଠି କହିଥିଲେ ନ ପାଉ ରାତି ନ ମରୁ ପତି। ଏଇ ଯେଉଁ କହିଥିଲେ 7 ଦିନ ପର୍ଯ୍ୟନ୍ତ ସେ ମାନେ ରାତି ହେଇକି ରହିଲା, ସକାଳ ହେଲାନି। ଯାହାଫଳରେ ସତ୍ୟବାନକୁ ସେଇଠି ବଞ୍ଚିଲେ ଏବଂ ସେତେବେଳକୁ ଲକ୍ଷ୍ମଣକୁ ଶକ୍ତିଭେଦ ହେଇଥିଲା, ଯାହାଫଳରେ ସେ ବି 7 ଦିନ 7 ରାତି ହେଇଯାଇଥିଲା। ଯାହାଫଳରେ ଲକ୍ଷ୍ମଣ ଶକ୍ତିଭେଦରୁ ଉଦ୍ଧାର କରିଥିଲେ। ସେଥିପାଇଁ ସତୀଙ୍କର ମାନେ ସାବିତ୍ରୀଙ୍କର ସତୀତ୍ୱ ଏତେ ମହାନ ଥିଲା, ଯାହାଫଳରେ ସେ ସତ୍ୟବାନକୁ ଫେରି ପାଇଥିଲେ।
ହେଉଛି ପବିତ୍ର ସାବିତ୍ରୀ ବ୍ରତ ଯେଉଁଟା ଆପଣଙ୍କୁ ଏଇ ଯେଉଁ ଆସିଛନ୍ତି ମନ୍ଦିର, ହାତରେ ଭୋଗ ଥାଳି ଧରିଛନ୍ତି, ପୂଜା ବି ଅଲରେଡ଼ି କରିସାରିଲେଣି, ଏଇ ବ୍ରତ ବିଷୟରେ କ'ଣ କହିବେ ଆପଣଙ୍କୁ ଏଇଟା କେମିତି କ'ଣ?
ଦେଖନ୍ତୁ, ପ୍ରଥମେ ହେଉଛି ମା ସାବିତ୍ରୀଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇଟା ହେଉଛି ସାବିତ୍ରୀ ଯେପରି ସତ୍ୟବାନଙ୍କୁ ମାନେ ବଞ୍ଚେଇବା ପାଇଁ ବହୁତ କଷ୍ଟ କରିକି ତାଙ୍କୁ ବଞ୍ଚାଇଥିଲେ। ଆମେ ଯେଉଁଟାକି ଆମେ ତ ଯାହା ଶୁଣିଛେ ଆଉ ଟିଭି ଚଳଚ୍ଚିତ୍ର ମାଧ୍ୟମରେ ଦେଖିଛେ, ଆଉ ସେଇଟାକୁ ଆମେ ପ୍ରତିବର୍ଷ ଆମ ସ୍ୱାମୀମାନଙ୍କର ଜୀବନ ରକ୍ଷା କରିବାକୁ ଯାଇକି ସେ କେମିତି ଜୀବିତ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସେଥିପାଇଁ ଆମେ ପ୍ରତିବର୍ଷ ମା ସାବିତ୍ରୀଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଆଉ ଶଙ୍ଖା ସିନ୍ଦୁର କରିକି ତାଙ୍କୁ ପୂଜା କରିକି ଆମ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରୁଛୁ।